ଜଳ ସଂରକ୍ଷଣ ହେଉନଥିବାରୁ ଚାଷୀଙ୍କୁ ଘାରୁଥିଲା ଚିନ୍ତା। ଜଳସେଚନ ସୁବିଧା ନଥିବାରୁ ବରଗଡ଼ ବନବସପାଲି ଗାଁର ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଥିଲେ। ଏଭଳି ସମସ୍ୟା ନେଇ ଚାଷୀମାନେ ଜଳ ବିଭାଜିକା ଉନ୍ନୟନ ମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜଳ ବିଭାଜିକା ଉନ୍ନୟନ ମିଶନ ଓ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବନବସପାଲି ଗାଁରେ ବର୍ଷା ଜଳ ସଂରକ୍ଷଣ ପାଇଁ ଜଳ ଅମଳ ପ୍ରକଳ୍ପ କରିବା ପରେ ଦୂର ହୋଇଛି ଚାଷୀଙ୍କ ଚାଷ ଓ ମରୁଡ଼ି ସମସ୍ୟା। ବର୍ଷା ଜଳ ସଂରକ୍ଷଣ ପରେ ଚାଷୀ ମକା, ପୋଟଳ, ଝୁଡ଼ଙ୍ଗ ଭଳି ବିଭିନ୍ନ ପନିପରିବା ଚାଷ କରିବା ସହ ମାଛ ଚାଷ କରି ହୋଇଛନ୍ତି ଲାଭବାନ। ବରଗଡ଼ ସଦର ବ୍ଲକ ଏସ୍ ଡୁମେରପାଲି ପଞ୍ଚାୟତ ଅଧୀନରେ ରହିଛି ବନବସପାଲି ଗାଁ। ଗାଁରେ 90% ଲୋକ ଚାଷ କାମ କରି ଜୀବନ ନିର୍ବାହ କରନ୍ତି। ହେଲେ ଅଞ୍ଚଳରେ ଜଳସେଚନ ସୁବିଧା ନଥିବାରୁ ଚାଷୀମାନେ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଥିଲେ। ଏପରିକି ବର୍ଷା ଜଳ ମଧ୍ୟ ସଂରକ୍ଷଣ ହୋଇନପାରି ତାହା ନଈ ନାଳରେ ବହିଯାଉଥିଲା। ଏଭଳି ଜଳସେଚନ ସମସ୍ୟା ନେଇ ବନବସପାଲି ଗାଁର ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସରକାର ଚାଷୀଙ୍କ ଦୁଃଖ କଥା ବୁଝି ଗାଁରେ ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ ନିର୍ମାଣ କରିଥିଲେ ଜଳ ଅମଳ ପ୍ରକଳ୍ପ। ବାସ୍, ଜଳ ଅମଳ ପ୍ରକଳ୍ପ ପରେ ବଦଳି ଯାଇଛି ଚାଷୀଙ୍କ ଭାଗ୍ୟ। ଶସ୍ୟ ଶ୍ୟାମଳା ହୋଇଛି ଚାଷୀଙ୍କ ପଡ଼ିଆ ଜମି। ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା ବନବାସପଲ୍ଲୀ ଗାଁର 50 ଜଣ ଚାଷୀ ପଡ଼ିଆ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବା ସହ ପ୍ରକଳ୍ପରେ ମାଛ ଚାଷ କରି ଚାଷୀମାନେ ବେଶ୍ ଲାଭବାନ ହୋଇପାରିଛନ୍ତି।
ମୁଡ଼ାରେ ଆମେ ହାତେ ଗାଡ଼ି କୁଲୁ, ମୁଡ଼ା ଗୋଟେ କୁଲୁ ବେଲେ ପାଏନ୍ ଟିକେ ରହେଲା ବେଲେ ଅସୁବିଧା ହଉଥିଲା। ବେଲେ ବାହାରର୍ ପାଏନ୍ ପୁରା ବାହାରକେ ପଲେଇ ଯାଉଥିଲା। ବେଲେ ବାନ୍ଧିକରି ରଖ୍ଲୁ। ଭେଣ୍ଡି ଚାଷ୍, ସବୁ ଚାଷ୍ କଲୁ, ଧାନ୍ ଚାଷ୍ କଲୁ, ମାଛ ଚାଷ୍ କଲୁ ବେଲେ ବହୁତ ସୁବିଧା ହେଲା। ଆମେ ବହୁତ ଖୁସି ଅଛୁଁ।
ଆଗରୁ ସବୁ ସୁବିଧା ଥିଲା କେଁ?
ସୁବିଧା ନାଇଁ ଥାଇ। ଆଗ ବହୁତ ହତା ଅସୁବିଧା ହଉଥିଲୁ, ପାନି ଲାଗି ବହୁତ ହତା ଅସୁବିଧା ହଉଥିଲୁ। ବେଲେ ପାଏନ୍ ବାହାର ଆଡ଼କେ ପଲେଇ ଯାଉଥିଲା। ବାନ୍ଧିକରି ତାପରେ ରଖ୍ଲୁ ବେଲେ ପାଏନ୍ ସୁବିଧା ହେଇପାରିଲା। ଗାଁ ଯାକି 50ଟା ଚାଷୀ ଆମେ ଚଲି ପାରୁଛୁଁ।
ଇହାଦେ?
ହଁ, ଇହାଦେ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁଁ ଆମେ।
ଓକେ।
ମୋର୍ ନାଁ ପଦ୍ମଲୋଚନ ସାହୁ। ମୁଇଁ ବନବାସପାଲି ଗୋଟେ ଚାଷୀ ଅଟେ। ଆଉ ଇନ ଗୋଟେ ଆମର ରାଇ ନଦୀ, ରାଇ ନାଲାର ଜଳ ପ୍ରକଳ୍ପ ଗୋଟେ ହେଇଛେ। ଆଉ ସେ ପ୍ରକଳ୍ପରେ ପାନି ସବୁ ପଲେଇ ଯାଉଥିଲା। ଆଉ ସେ ପାନିକେ ସଞ୍ଚୟ କରବାର୍ ଲାଗି ଆମର୍ ୱାଟର ସେଡ୍ ଆଡ଼ୁ ଗୋଟେ ମୁଡ଼ା କୁଡ଼ବାର୍ ଲାଗି ଦେଲେ। ସେ ମୁଡ଼ାରେ ଆମେ ଜଳ ସଞ୍ଚୟ କରି ରଖୁଛୁଁ ଏବଂ 50ଟା ଚାଷୀ ଗାଁର ତାମାନେ ଉପକୃତ ହଉଛୁଁ, ଯେନ୍ଟାକି ପନିପରିବା ଚାଷ କରିପାରୁଛୁଁ, ଧାନ ଚାଷ କରିପାରୁଛୁଁ ଏବଂ ମାଛ ଚାଷ କରିପାରୁଛୁଁ। ଆଉ ଇନ ମାଖନ ଚାଷ ହଉଛି, ଝୁଡ଼ୁଙ୍ଗ ଚାଷ ହଉଛି, ମକା ଚାଷ ହଉଛି, କାକେର ହଉଛି, ତାପରେ ପୋଟଲ ହଉଛି, ଆଉ ଲୋକ ଗାଧୁଛନ୍ ବି। ବହୁତ ଉପକୃତ ହଉଛୁଁ ଏଠି। ଆଉ ଏଇ ପ୍ରକଳ୍ପ ହେବା ଦ୍ୱାରା ଆମେ ଗାଁ ଚାଷୀମାନେ ଖୁସି ଅଛୁ।
ଏବେ ନଦୀଟା ପାଣି ପଲେଇଗଲା ନାଲାରୁ, ଆଉ ଏଇଟା ମୁଡ଼ାଟେ ହେଲା। ଆଉ ଏଥିରୁ ମୁଡ଼ାରେ ପାଣି ବି ଏବେ 6-7 ଫୁଟ ପାଣି ଅଛି। ଆଉ ଏଥିରେ ମାଛ ଚାଷ ବି ହଉଛେ, ପନିପରିବା ବି ହଉଛେ, ଆଉ ଲୋକେ ଗାଧି ବି ପାରୁଛନ୍। ଆଉ ଆଗ ସବୁ ପଡ଼ିଆ ଥିଲା ଆଜ୍ଞା, ଆଉ ଏବେ ନାଲା ହେଇ ବନେଇ ହେଇ ପାରିଲା ବୋଲେ ମୁଡ଼ାଟା ମାଛ ଚାଷ ବି ହଉଛେ ଆଉ ଲୋକେ ଗାଧି ବି ପାରୁଛନ୍, ପନିପରିବା ବି ହେଇପାରୁଛେ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ଦୂର ହେଲା ଚାଷୀଙ୍କ ସମସ୍ୟା, ସାକାର ହେଲା ବହୁ ଦିନର ସ୍ୱପ୍ନ। 2019-20 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ମିଶନ ବିଭାଗ ତରଫରୁ ବନବାସପାଲି ଗାଁରେ 6,57,000 ଟଙ୍କା ଖର୍ଚ୍ଚ କରି ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଗଲା। ପ୍ରକଳ୍ପ ହେଲା ପରେ ନଈ ନାଳକୁ ଭାସି ଯାଉଥିବା ବର୍ଷା ଜଳ ସଂରକ୍ଷଣ ହୋଇପାରିଛି। ଜଳ ସଂରକ୍ଷଣ ହେଲା ପରେ ଚାଷୀଙ୍କ ଜମିକୁ ସିଧାସଳଖ ପାଣି ପହଞ୍ଚି ପାରୁଛି। ଗ୍ରୀଷ୍ମ ଋତୁରେ ପ୍ରକଳ୍ପରେ 7ରୁ 8 ଫୁଟ ପାଣି ସଂରକ୍ଷଣ ହୋଇ ରହୁଥିବା ବେଳେ ବର୍ଷା ଦିନେ 15ରୁ 20 ଫୁଟ ପାଣି ସଂରକ୍ଷଣ ହୋଇପାରୁଛି। ବରଗଡ଼ ଜିଲ୍ଲାରେ ଆଗକୁ ଏଭଳି ବନ୍ୟା ଜଳକୁ ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତ ଚାଷୀଙ୍କ ମୁହଁରେ ହସ ଫୁଟାଇବା ସହ ଆର୍ଥିକ ବିକାଶ କରିବା ଜଳ ବିଭାଜିକା ଉନ୍ନୟନ ମିଶନ ଲକ୍ଷ୍ୟ ରହିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମୋ ନାଁ ଗୋପାଳକୃଷ୍ଣ ଦାସ, ସଏଲ୍ କନଜରଭେସନ୍ ଓଭରସିୟର ଅଛି ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ୱାଟର ସେଡ୍ ବରଗଡ଼ରେ। ଏଠି ବର୍ତ୍ତମାନ ଆମର ଏଇଟା ବନବସପାଲି ଗାଁ, ଡୁମେରପାଲି ପଞ୍ଚାୟତରେ କିଛି ଚାଷୀ ଆସିକି ଆମକୁ କହିଲେ ଯେ ଆଜ୍ଞା, ଆମର ନାଳ ଗୋଟେ ଅଛି, ନାଜନାଳ ନାଳା, ଯେଉଁଥିରେ କି ପାଣିଟା ଆମର ବୋହିକିରି ବାହାରକୁ ପଳାଇ ଯାଉଛି, ସେଇଟା ଆମେ ରଖିପାରୁନୁ, ଆମକୁ ଷ୍ଟୋରେଜ୍ କରି ରଖିବା ପାଇଁ ଗୋଟେ ପ୍ରୋଜେକ୍ଟ ଦିଆଯାଉ। ସେମାନେ ଆସି ଆମକୁ ଆବେଦନ କଲେ। ଆମେ ଜାଗା ଦେଖିକି ଗଲୁ। ଦେଖିକି ପରେ ସାଇଟ୍ ସିଲେକ୍ସନ୍ କଲା ପରେ ଗୋଟେ ଜାଗା ଆମେ ଦେଖିଲୁ। ସେଠି ଆମେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସେଠି 2019-20ରେ ଗୋଟେ ପ୍ରକଳ୍ପ ତିଆରି କରାଗଲା। କରାଗଲା ପରେ ସେଠି ପାଣି ଷ୍ଟୋରେଜ୍, ଯେଉଁ ପାଣିଟା ବୋହି ଯାଉଥିଲା ସେ ପାଣିଟା ଷ୍ଟୋରେଜ୍ ହେଇକି ରହିଲା। ରହିବା ଫଳରେ ସେମାନେ ସେ ପାଣିକୁ ବ୍ୟବହାର କରିକି ଚାଷ ବି କରିପାରିଲେ, ପୋଟଳ, ବାଇଗଣ, ଝୁଡ଼ୁଙ୍ଗ, ମକା ଚାଷ କରିପାରିଲେ। ପ୍ଲସ୍ ତଳେ ଯେତିକି ଜମି ଥିଲା, ଯେଉଁଟାକି ଧାନ ହେଇପାରୁନଥିଲା, ପାଣି ବୋହିକି ଧାନ ନଷ୍ଟ ହେଉଥିଲା, ପ୍ରକଳ୍ପ ହେଲା ଦ୍ୱାରା ତଳେ କେତେ ଚାଷୀ ବି 6, 7, 8 ହେକ୍ଟର ଚାଷୀ ବି ମାନେ ଜମି ଆମର ଚାଷ ହେଇପାରିଲା, ଉପକୃତ ହେଇପାରିଲା। ପାଣିଟା ଏଇଥିରେ ଲୋକ ସେଥିରେ ବି ଖୁସି ଅଛନ୍ତି। ପ୍ଲସ୍ ଏଇ ବନ୍ଧଟା ହେବା ଦ୍ୱାରା ସେ ଗାଁରେ ଯେଉଁ ଲୋକ ଗାଧୋଇବା ପାଇଁ ଅସୁବିଧା, ପାଣି ନଥିଲା, ଏବେ ଲୋକ ସେ ଗାଧୋଇ ପାରୁଛନ୍ତି, ଗାଈ ଆସିକି ପାଣି ବି ଟିକେ ପିଇ ପାରୁଛନ୍ତି।
ଜଳ ଅମଳ ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ମରୁଡ଼ିର ପ୍ରତିକାର ହୋଇଥିବା ବେଳେ ଖରିଫ ଓ ରବି ଋତୁରେ ଧାନ ଓ ପନିପରିବା ଚାଷ କରି ସେମାନଙ୍କ ପରିବାର ପୋଷଣ ସହ ଆର୍ଥିକ ବିକାଶ ହୋଇଥିବାରୁ ଚାଷୀମାନେ ସରକାରଙ୍କ ଉପରେ ବେଶ୍ ଖୁସି ମନେ କରିଛନ୍ତି। ବରଗଡ଼ ଜିଲ୍ଲା ବନବସପାଲି ଗାଁରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।